ଯାଉଛୁ ପାଇଲି, ଯାଇଥିଲି, ପାଇଲିନି ସେଦିନ କୁଆଡ଼େ ରହିଗଲା ଆଉ।
ତାଳ ଇଏଟା।
ନା, ଏଇ ଯୋଉ ବିଲଟା ଯାଇ କୋଉଠି କହିଲୁ?
ପୁରା ନୂଆ ଠାକୁର ସିଧା।
ନୂଆଟା ସେ ତଳକୁ?
ପୁରା ସିଧା ତଳକୁ ନୂଆ ଠାକୁର ଗଛ ଆଉ ସିଧା ଟାୱାର ହେଇଛି ଆମ ବିଲ ଉପରେ ସିଧା ପରିବା ପତ୍ର ଲାଗିଛି।
ନା, ମୁଁ ସେଦିନ ଯାଇଥିଲି କୋଉଠି ପାଇଲିନି।
ପୁରା ଠାକୁର ସିଧା।
ସୋରିଷ ଗଛ ଲାଗିଛି ତ?
ସୋରିଷ ଗଛ ଲାଗିଛି, କଖାରୁ ଲାଗିଛି।
ଆଉ ଦେଖିବା।
କାକୁଡ଼ି ଲାଗିଛି।
ଆଉ ସେ ବଜାରରୁ ମାଛ ପାଇଁ ଯାଉଥିଲି, ସେ ପୁଅ ପୁତୁରା ଟିକେ ଦେଖା ହେଇଗଲେ, କଥାବାର୍ତ୍ତା ହେଇକି ଯିବା। ଆଉ ଏ ବ୍ରିଜ ସେପଟେ ଗୋଟେ ମାଛ ବଜାର ଅଛି, ନୀଳାଞ୍ଚଳ ବଜାର, ସେଠିକି ଯିବା, ଦେଖିବା ମାଛ କ'ଣ ଅଛି। ଏପଟେ ସବୁ ଗୋଠରେ ମଇଁଷି ସବୁ ବନ୍ଧା ହେଇଛନ୍ତି ସକାଳୁ ସକାଳୁ। ନଈ କୁହୁଡ଼ି ଦେଖାଯାଉନି କିଛି। ଚାଲନ୍ତୁ ଯିବା ଟିକେ ସେ ପୋଲ ସେପଟକୁ, ମାଛ ଥିବ ଦେଖିବା। ମାଛ ବଜାର ଟିକେ ବୁଲି ଆସିବା, ଦେଖିବା କ'ଣ ଅଛି ମାଛ। ଆଉ ନୀଳାଞ୍ଚଳ ମାଛ ବଜାର ଆସି ପହଞ୍ଚିଗଲେ। ମାଛ ଏଠି ଦେଖିବା କ'ଣ ଅଛି। ଆଉ 200।
ମୁଁ ଜାଣିନି ଦାଦା, ଦେଖିନି ମୁଁ ସାଡୁ।
ସେଠି ଚୁଙ୍ଗୁଡ଼ି ଅଛି। ପାଣି ଖାଇ କେତେ ଲେଖା? ଡେମା ମାଛ। ବିରାଟ ବଡ଼ ମାଛ ଏଠି, ପ୍ରବଳ ମାଛ ବିକ୍ରି ହେଉଛି। ଦେଖନ୍ତୁ, ଆସ ଦେଖିବା। ଭେରାଇଟି ମାଛ ସବୁ ଅଛି। ଆଉ ଏ ଚିଙ୍ଗୁଡ଼ି କେତେ ଲେଖା? ଏ ଚିଙ୍ଗୁଡ଼ି କେତେ? 400। ଭଲ ଚିଙ୍ଗୁଡ଼ି।
ଭାଇ ଭାଇ, କେତେ?
ମାଛ ମାର୍କେଟ ପୁରା ଗହଳି ପୁରା। ଇଏ ଚୁନା କେତେ ଲେଖା?
40 ଟଙ୍କା ଦେଲନି ଆଉ।
ଏ ଡେମା କେତେ ଲେଖା? 260। ଅଳଙ୍ଗ ମାଛ। ଇଏ ଚୁଙ୍ଗୁଡ଼ି କେତେ? ଭଲ ମାଛ ସବୁ। ମାଛ ବହୁତ ଏଠି ଗଦା ହେଇଛି, ପ୍ରବଳ ମାଛ ଏଠି। ମାଛ ପ୍ରବଳ ମାଛ ଏଠି, ଆଇସ୍ ଦିଆ ହେଇ ରହିଛି। ଟଙ୍କା।
ମଉସା, 115।
ଚୁନା ମାଛ ଦିଟା ନେଇଯିବା ଆଉ।
କଞ୍ଚା ଟିକେ କାଟିଦିଅ।
ଚୁନା ମାଛ 500 ଦେଇଦିଅ ଆଉ ଟିକେ ଭଲ ଭଲ ଦେଇ।
ଦେଖ ଦେଖ, ପଇସା ସବୁ ଯାଉଛି, ଦେଖେ ଦେଖେ, ସବୁ 50, 120।
ଆଉ ଟିକେ, ଆହୁରି ହେଇନି, ଆଉ ଟିକେ। ଏ ଚୁନା ମାଛ ନେଇଯିବା 500 ଖଣ୍ଡେ ଆଉ।
ଦେଲ ଏଠି।
ନଦୀ କୂଳ ଏଠି ବଡ଼ ମାଛ ମାର୍କେଟ। ମହୁରାଳି କ'ଣ ଯୋଉ ନଈ?
ଲଗ ପକଉଛୁ?
ହଁ, ମାଛ ମାର୍କେଟ ବହୁତ ପ୍ରବଳ, ବହୁତ ବିକ୍ରି କରୁଛନ୍ତି ନୁହଁ? କେବେଠାରୁ ହେଲେ ମାଛ ପାଇଁ ଯାଇଥିଲୁ ନା କ'ଣ? କୁଆଡ଼େ ଯାଇଥିଲୁ? ଏ ମାଛ ଦିଟା ନେଲି, ଇଏ ଚୁନା ମାଛ ଦିଟା ନେଲି। ନବୁ ମାଛ କ'ଣ ନବୁ?
ନବା ଦିଟା ଆଉ।
ଏ ମାଛ ମାର୍କେଟ ଏଠି ଉଠି ଆଇଲେ କୋଉ ଦିନ ଠାରୁ? କୋଉ ଦିନ ଠାରୁ ଉଠି ଆଇଲେ?
ଇଏ ଆଇଲେ 10-15 ଦିନ ହବ ଆଉ।
ବିରାଟ ବଡ଼, ମୁଁ ଦେଖିନଥିଲି, ମୁଁ ଦେଖିଲା ବେଳକୁ ଏଠି ଅଛି। ହଁ, ମାଛ ନେଇଯିବୁ, ମୁଁ ଯାଉଛି, ଜାଣିଲୁ। ପିଲା ମାଛ ଗାଲି ପୁରା
ଦେଖ।
ଅଛି ଆଉ।
ସବୁ ଦାମ ଭାଇ, ମାଛ ନେଲୁ?
ହଁ। ପୁରା ଜିଲା ମାଛ। ମାଛ ଆସିଥିଲା, ଚୁନା ମାଛ, ତ ବାଛିବା ଟିକେ। ଚୁନା।
ଆସିଲା, ତାକୁ ଟିକେ ବାଛିବା, ବାଛୁଯିବା ମାଛ ବାଛିକି ତା ଭାଜିବା। ଟିକେ କଣ୍ଟାଳିଆ ମାଛ, ଛୋଟ ଚୁନା ମାଛଟା, ମାଛ ଟିକେ ଟିକେ ମାଛ। ଇଏ ଗୋଟେ କି ଖାସୁଲି ମାଛ, ଛୋଟ ଖାସୁଲି ମାଛ, ଛୋଟ ଖାସୁଲି, କାତି ଲାଗି ଛଡ଼େଇବାକୁ ପଡ଼ିବ ଟିକେ। ମାଛ ଆଉ ମାଛ ହେଉଛି ଆଉ ମାଛ ବି ଭଜା ହେଉଛି, ଭାଜିକି ରଖା ହେଇଛି ଟିଫିନରେ। ଚୁନା ମାଛ ପଖାଳ। ବଜାରରୁ ଆସିଲା ବେଳେ ସାନ ଭାଇ ଗାଡ଼ି ଆଣି ଆସିଥିଲା, ଦେଖା ହେଲେ ତାଙ୍କ ସାଙ୍ଗରେ ଘରେ ଯାଇକି ପଳେଇ ଆସିଲି ଆଉ। ଓହୋ, ଘରକୁ ଯାଇ କୁଆଡ଼େ ଯିବ? ଫୋନ୍ ଆଇଲେ ହଉ, ଫୋନ୍ ରିସିଭ୍ କର। ଆଉ ବ୍ୟାଗ୍ କରିବ, ବ୍ୟାଗ୍ କର। ଏଇକ୍ଷଣି ପଳେଇ ପୁଣି ଆଉ ଯିବନି? ଓହୋ, ଯିବା ପଳେଇ। ଗୁପଚୁପ ବନେଇ ଖାଉଛି। ରାଗ ହେଇଛି? ଖାଇଲୁ ଖାଇଲୁ, ରାଗ ହେଇଛି। ଗୁପଚୁପ ତାର ବନେଇ ଖାଉଛି। ରାଗ ହେଇନି? ଖଟା ପାଣି ବୁଡ଼ା ହେଲା। କେତେ ଲଙ୍କା ଦେଖିବା। ରାଗ ବୋଧେ ଜୋର ହେଇଛି ବୋଧେ। କର, ମୋ ପାଇଁ ଝୋଳଟା ତିଆରି କରିଦେ। ହଁ, ସେତିକି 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 ଅଳ୍ପ। ସେ ମୁଁ ଗୋଟେ ଖାଇବି, ସେଟା ତିଆରି କରିଛି। ର ର, ମୁଁ ଇଏ କରେ। ରାଗ ଲାଗୁଛି, ବଢ଼ିଆ ଖଟା ପାଣିଟା ରାଗ ହେଇଛି। ଚକୋଲେଟ୍ ଖାଉଛୁ? ସେ ସେମିତି କ'ଣ ଖାଉଛୁ? କ'ଣ କରୁଛୁ ଏଠି? ଖେଳୁଛୁ? ହସ। ମଶା ହଉଛନ୍ତି ଜୋର ବୋଧେ ନୁହଁ? ମଶା ଯୋଉ ଧୂଆଁ ଦିଆହଉଛି, ମାମା ଏଠି ଧୂଆଁ ଦଉଛନ୍ତି ଗାଈ ପାଖରେ, ମଶା ହଉଛି। ଗୁହାଳ ପାଖରେ ଧୂଆଁ ଦିଆହଉଛି, ମଶା ହଉଛନ୍ତି ପ୍ରବଳ। ଗାଈ ବନ୍ଧା ହେଇଛନ୍ତି ସବୁ। ଟିକେ ବିଲ ଆଡ଼େ ଟିକେ ଆସିତେ ବୁଲିବା ପାଇଁ। ଏସବୁ ଲାଗିଛି କ'ଣ ସବୁ? ହଁ, ଲାଉ ହେଇଛି, ମୁଁ କହିଥିଲି ନେବା ପାଇଁ। ଲାଉ ହେଇଛି ଏଇଠି, ଲାଉ ହେଇଛି, ବଡ଼ ହେଇନି ଲାଉ, ଏଇ ଛୋଟ ଛୋଟ ହେଇଛି। ଲାଉ ଦୁଇଟା ନେବା। ଏଠି ଫାର୍ମ କରିଛନ୍ତି। ପାଳଙ୍ଗ ଶାଗ ନା ମୂଳା ଫୂଳା ସବୁ ଲାଗିଛି ଏପଟେ ସବୁ। ବିଲ ଟିକେ ବୁଲି ଆସିବା, ଦେଖିବା କ'ଣ ହେଉଛି। ବୁଣିଛ ନୁହଁ? ଧାନ କଟା ହେଇକି ସବୁ ପଡ଼ିଛି। ସେପଟେ ମାମୁଁ ଘରେ ସବୁ ବିଲରେ ଧାନ କାଟୁଛନ୍ତି। ଆଉ ସବୁ ସରି ଆସିଲେଣି କଟା। ଗୋଟେ ଧାନ ଏପଟେ ସବୁ ବିଲ ଧାନ କଟା ହେଇକି ହଳ ହେଇଗଲାଣି। ଏ ମୁଗ ବୁଣା ହବ ସବୁ। ଧାନ କାଟି ଫେରିଲେ ଘରକୁ ପଳେଇ ଆସିଲେ।
ଭଲ ପାଣି ଆଉ।
ହଁ, ବିଲ ପାଣି ଗୋଟେ ଅଛି, କମିନି ଆଉ।
ପାଣି କମିଗଲା, ସେପଟରୁ ପାଣି ପଡୁଛି।
ହଁ।
ସେପଟ ଆମର ଏପଟେ ପାଣି ନଥିଲେ ନାଳ ପଡ଼ିଆ ପଶିବା ସ୍ରୋତ ମାରିକି।
ଏବେ ସନ୍ଧ୍ୟା 5ଟା ବାଜିବନି, କାମ ସାରି ଫେରୁଛୁ ଆଉ ନା। ସନ୍ଧ୍ୟା ହେଲା, ଧାନ କାଟି ସବୁ ଘରକୁ ଫେରିଲେ ଆଉ। ମୁଁ ଘରେ କାଟୁଥିଲେ, ପଳେଇଲେଣି। ହଁ, ତାଙ୍କର ଏ ବିଲଟା ଅଛି ଏପଟେ। ବୁଲି ପଳେଇ ଆଇଲି। ସେପଟେ ଧାନ କଟାକଟି ହେଉଛି ମାମୁଁଙ୍କର, ମୁଁ ଆଡ଼େ ପଳେଇ ଆଇଲି। ଏପଟେ ଜଣ ସବୁ ଲଗା ଲଗି କରିଛନ୍ତି ସବୁ ପରିବାପତ୍ର। ଟିକେ ବୁଲିବାଲି ଯିବା ଟିକେ ଆଉ ଏପଟେ ଦେଖିବା କ'ଣ ସବୁ ଲଗେଇଛନ୍ତି।
କୁସୁମ ଗଛ ଲଗେଇଛନ୍ତି, କୁସୁମ ଗଛ ଏପଟେ କୁସୁମ ଗଛ ସବୁ ଲାଗିଛି। ଏ କୋଶଳା ଗଛ ସବୁ ଲାଗିଛି, କୁସୁମ ଗଛ ଲାଗିଛି। ଇଏ କି ଗଛ ସବୁ ଲଗେଇଛନ୍ତି? ମୂଳା ଗଛ ସବୁ ଲାଗିଛି ଏପଟେ। କୁସୁମ ଗଛ ଏତିକି ଲାଗିଛି, ବଢ଼ିଆ ହେଇଛି ଏପଟେ। ଏପଟେ ଗୋଟେ ଛୋଟ ଗଡ଼ିଆ ଅଛି ଏପଟେ। ଏ ଗେଣ୍ଡୁ ଗଛ ସବୁ ଲାଗିଛି ଏପଟେ। ହଁ, ନା ଭଲ ଭାଇ, ଏ ପରିବା ପତ୍ର ଟିକେ ଚାଷ ବଢ଼ିଆ। ଏପଟେ ସବୁ କୋବି ଲାଗିଛି ନା, କୋବି ପୁରା ଲାଗିଛି ବଢ଼ିଆ ଭାବରେ କୋବି ଲାଗିଛି ଚାଷ। ଏପଟେ ସବୁ ଲାଗିଛି, ଖଡ଼ା ଫଡ଼ା ଲାଗିଥିଲା ସବୁ ନେଇଗଲେ ଗଛ ସବୁ। ପରିବା ପତ୍ର ସବୁ ଚାଷ ଏପଟେ ସବୁ ହେଉଛି, ବଢ଼ିଆ ଭାବରେ କରିଛନ୍ତି ସବୁ ଗାଁରେ। ଏପଟେ ସବୁ ଚାଷ ଫାସ ଚାଲିଛି ଆଉ ଖଣା ଚାଲିଛି, କ'ଣ ଲାଗିବ ବୋଧେ ଆଉ। ଟିକେ ବୁଲାବୁଲି କରିକି ପଳେଇ ଆସିଲି, ସନ୍ଧ୍ୟା ହେଲାଣି, ଘରକୁ ଯିବା। ବଢ଼ିଆ ପରିବେଶ ଏପଟେ, ପୁରା ଫାଙ୍କା ଏରିଆ, ଗଛ ଫଛ ସବୁ ଲାଗିଛି, ବଢ଼ିଆ ଲାଗୁଛି। ଶାଗ ଫାଗ ସବୁ ବୁଣା ହେଇଛି, ଗଛ ଫଛ ସବୁ ଚାଷବାସ ଚାଲିଛି ଏପଟେ, ବଢ଼ିଆ ଲାଗୁଛି ଏପଟେ। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା। ଆଉ ଆଜି ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ, ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।